ନବୁ?
ଦଉନା ପଇସା। ପଇସା କିଏ ଛାଡ଼ିବେ ନା?
ପଇସା କିଏ ଛାଡ଼ିବନି ତ, ଭାରି ଚାଲ। କଣ ଆଣିବୁ? ଧୂପ? ନା, 25 ଟଙ୍କା ଥାଉ, ଆଜି ଦୋସା ଖାଇବା। ଆଜି ଗେଟରୁ ନେଇକି ଆସିବି ହେଲା। କେତେ ହବ? କେତେ ଲୋ ମା? 3.5 କିଲୋ 30 ଟଙ୍କା।
ପାଣି ଅଛି, ପାଣି ଅଛି ତା ଦେହରେ।
ଶୁଖୁଆ ଆପଣମାନେ ଦେଖିପାରୁଥିବେ, ଶୁଖୁଆ, ନୁଣି ଶୁଖୁଆ, ମୋ ବାପାଙ୍କର ମଝିଟା। ଏଇ ପୁକୁରି ଜ୍ୱର ହେଇଛି ନା କଣ?
ହଁ, ଜ୍ୱର ବା ତାକୁ ପୁରା କମ୍ପ ଭିଡି ହେଇଛି।
ପୁରା ଜ୍ୱର।
ତାକୁ ଏଇ ଯୋଉ କଣ ହୁଏ ନା, ଯୋଉ କଣ ଇମୁନିଆ ନା କଣ?
ହଁ, ଇମୁନିଆ।
ସେଇଟା ତାକୁ ହେଇଯାଇଛି।
ଇମୁନିଆ ନା ଜ୍ୱର। କ'ଣ ଖବର? ସବୁ ଭଲ ତ? Good morning. ଯାହାକି ଏବେ ସମୟ 7:30। ମୁଁ ସକାଳୁ ଆଇଲା ବେଳକୁ ମୋ ମା ବିରି ବାଟିବାରେ ବ୍ୟସ୍ତ, କାହିଁକିନା ମୋ ମା ବିରି ବାଟିଲେ ଆଜି ଆମର ପିଠା ହେବ, ବୁଝିପାରୁଛନ୍ତି କି ନାହିଁ? ପୁରା ବଢ଼ିଆ ସେ ଗୋଟେ ପିଠାଟା ମୋ ମା ବନେଇବ। ମା, କି ଇଏ ପିଠା ନା ମଣ୍ଡା ପିଠା ନା ନା ଫଡ଼ା ପିଠା? ବିରି ପିଠା ଆସୁନ। ନା, କି ପିଠା ଲୋ?
ଦେଖୁଥିବା।
ନା, ଏଇଟା ଫଡ଼ା ପିଠା କରିବୁ ନା? ଯାହାକି ଏବେ ଫଡ଼ା ପିଠା ହେବ। ମୁଁ କ୍ଷୀର ନେଇ ଆସିବି, ଖାଇବି। ସୋ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ସାରା ମୋ ମା ଆଉ ମୋ ତରଫରୁ ଲଭ୍ you. ଆଉ ସମସ୍ତଙ୍କୁ ତ ମୁଁ ମେସେଜରେ ରିପ୍ଲାଏ ଦେଇପାରିବିନି, ସେଥିପାଇଁ କେହି ବି ମାଇଣ୍ଡ କରିବେନି, କାହିଁକିନା ବହୁତ ସାରା ମେସେଜ୍ ଆସୁଛି। ସେଥିପାଇଁ ମୁଁ ବି ଟିକେ ବିଜି ରହୁଛି ମୋର କାମରେ, କାହିଁକିନା ପରିବା ଦୋକାନ ଯାଉଛି, ପରିବା ଦୋକାନରୁ ଆସୁଛି, ତା ଦେହରେ ପୁଣି ଫେରିଲା ବେଳକୁ ରାତି 10ଟା। ଆଉ ଏଇ ହେଲା କଥାବାର୍ତ୍ତା। ତ ମୋର କିଛି ଫାଙ୍କା ନାହିଁ ମୋ ଲାଇଫ୍ରେ, ଖାଲି ଭିଡ଼ିଓ ଯାହା କରୁଛି। ରାତି ପୁଣି ଆଇଲା ବେଳକୁ ପରିବା ମାର୍କେଟରୁ ବିକି ବାକିକି 10ଟା ବେଳକୁ ପୁଣି 12ଟା ଯାଏଁ ମୁଁ ଏଡ଼ିଟ୍ କରୁଛି ବସିକି। ବାସ୍, ଏଡ଼ିଟ୍ କରିକି ଶୋଇପଡ଼ୁଛି। ଏତିକି ହେଲା ମୋର କାମ, ଜାଣିପାରୁଥିବେ। ଆଉ ସେଥିପାଇଁ କେହି ବି ମାଇଣ୍ଡ କରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Love you. ମୁଁ ଆସିଲା ପୂର୍ବରୁ ମୋ ମା ଏତିକି ଅଲରେଡ଼ି କରିସାରିଲାଣି, ବଢ଼ି ବିଛେଇବ ବୋଲି। ଆଉ ଏଇଟା ଯେଉଁ କରୁଛି ମା, ସେଇଟା ଆମେ ଏବେ ପିଠା କରିମୁ, ପିଠା କରିକି ଖାଇମୁ। ବାସ୍, ମୁଁ ଯାଏ ଏବେ କ୍ଷୀରଟା ନେଇ ଆସେ। ଆଜି ଟିକେ ଚେଞ୍ଜ ହେଇଗଲା ରୁଟିନ୍, ମାନେ ଫଡ଼ା ପିଠା ସହିତ କ୍ଷୀର ବହୁତ ଟପ୍ ଲାଗିବ। ବିରି ପିଠା ଯେଉଁ ଫଡ଼ା ପିଠା, ଏକଦମ ନମ୍ବର ୱାନ୍। ଆଉ ମୋ ମା ତ ନମ୍ବର ୱାନ୍ ହିଁ ବନାଏ। ଯାହା ବି ହଉ, ଚାଲ ଯିବା, ଟେଷ୍ଟ କରିଦେବା। ଆଉ ବହୁତ ସାରା କିଛି ଡ୍ରିମ୍ ଅଛି ମୋ ମା ପାଇଁ, ସବୁକୁ କମ୍ପ୍ଲିଟ୍ କରିବି ଗୋଟେ ଗୋଟେ କରି। ମାଲୋ, ଏତିକି ଜୋର ରହିଲାନି ନା? ଏତିକି ଥାଉ, ନହେଲେ ସନ୍ଧ୍ୟାବେଳକୁ କରିବୁ। ହେଁ, ଏତିକି ଥାଉ, ସନ୍ଧ୍ୟାବେଳକୁ କରିଦେବୁ। ଆଉ ଇଏ ଏତିକି ଏଇକ୍ଷଣି ଖାଇଦେବା। ନାଇଁ ହେଇଯିବ ନା ବାପାର ତୋର ମୋର ନା ହେବନି? ବାସ୍, ପୋଖରୀ ଦେଖୁଥିବ, ପୋଖରୀ ମୋ ସାଙ୍ଗେ ଡେଲି ଯିବ, କ୍ଷୀର ନେଇକି ଆସିବ। ଛମା ଟିକେ ଏଟା ଧରନି, ଏଇଟା, ହଁ, ବାସ୍। କଚା କଚା। ପୋଖରୀ, ଯଦି ମୋ କାନ୍ଧ ଉପରୁ ଚଢ଼ିଯିବୁ, ତତେ ଦେମି କେତେ ଟଙ୍କା ଜାଣିଛୁ? 5 ଟଙ୍କା ଦେମି, ଯଦି କାନ୍ଧ ଉପରୁ ସେଇଠୁ ଚଢ଼ିଯିବୁ। ପଳେଇବୁ? ଖାଇବୁନି? ହେଲା, ପିଠା ଖାଇବୁନି? ପିଠା ଆମର ବନା ହଉଛି ଆଜି, ଖାଇବୁ ନା ନାଇଁ? ଖାଇବୁନି? 5 ଗଣିମେ ଆସିବୁ। ଏକ। ବଇ, ସେ ଘରେ ସେଠି ପଇସା ନାହିଁ, ମୁଁ ପଇସା ଦେଇ ଦେଇଛି, କାଲି ନେଇ ଯାଇଛି। ସେଠି ପଇସା ନାହିଁ, ପଳେଇଆ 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 ପଳେଇଆ। ଯୋଉଟା ଏଇ ମୋବାଇଲ ଯୋଉଟା ରଖାଯାଏ, ସେ ଯୋଉ ବାଡ଼ିଟା, ନାଲା ବାଡ଼ିଟା, ସେ ବାଡ଼ିଟା ନେଇ ଆସିବୁ ଯା। ହଁ, ତ ଜୁତା ସେଠି ମୁଁ ଅନେଇଥିମି, ଯା। ମୁଁ ଅନେଇଥିମି ତ ଜୁତା, ଯା ନେଇ ଆସିବୁ, ଯା। ଯାଉନ। ଆସିଗଲା ଏବେ। ଏଟା ନଡ଼ିଆ ପକେଇଛୁ ନା କଣ?
ନା, ମୁଁ ନଡ଼ିଆ ଆଣି ଥମା କରିବ।
ଓହୋ, ଆସିଗଲା। ବାରେ, ପୋକା ଜାଣିଗଲାଣି ସବୁ, ପୋକା ଜାଣିଗଲାଣି ଆମର। ଆସ ଆସ ଆସ, ନେଇକି ଆସ ଜଲ୍ଦି। ଆସ ଆସ ଆସ। ପୋଖରୀ ସବୁ ଜାଣିଗଲାଣି। ପୋକ ଗୋଟେ ଆସ, ନେଇ ଆସ ପୋକ। ହଁ, ଘଷି ତାଡ଼ିବା ପାଇଁ ଗୁଗୁର ନେଇକା ଯାଉଛନ୍ତି। ଇଏ ହଉଛନ୍ତି ସୁନା ବୋଉ। ଏଇଠି ତାଡ଼ନ, ଏଇଠି ତାଡ଼, ଏଇଠି ଏଇଠି ତାଡ଼, ଏଇଠି ଏଇଠି।
କାଲି ଗାଡ଼ି ଫାଡ଼ି ଆଣି ଆଉ ତାଡ଼।
ଏଇଠି ଏଇଠି ଏଇଠି, ହଁ, ବାସ୍ ବାସ୍।
ହାଟି ତାଡ଼, ହାଟି ହାଟି ଢାଳ, ସେ ଧାନ ପକେଇବ। ହଁ।
ବାସ୍ ବାସ୍, ସେଇଠି ଢାଳ।
କେତେ ଗୁଗୁର ହେଇଛି, ଅଳ୍ପ କିନ୍ତୁ।
ବାସ୍ ବାସ୍, ଢାଳ, ତାଣ ସେଇଠି।
ଏଇକ୍ଷଣି ବୋଇ ଯାଇଥାନ୍ତା ସବୁ କ୍ଷୀର ନାଇଁ।
ଏତିକିର 2-3 ହାଣ୍ଡି ଧାନ ଶୁଖେ।
ବିରି ପିଠା ର ପକଉ ନାହିଁ।
ଆରେ ପକା ନା ଏତେ। ତେଲ ପଡ଼ିଆ, ତେଲ ପଇନେ।
ହଉ, ତେଲ ପକା।
ଥାଳି ପଟା ଆଣିଯା, ଛୁଆ ଥାଳିଟା।
କୋଉ ଥାଳିଟା?
ଛୁଆ ଥାଳି।
ଏଟା ଢଙ୍କା ହବ।
ଛଅଟା ବିରି ଅଧିକ ଆଣିବ।
ଛଡ଼ା ବିରି ଅଧିକିଲେ ନା।
ଚାଉଳ ଅଛି, ପିଠା ଅଛି।
ଟୁଡୁ ଡୁଡୁ ଡୁଡୁ ଡୁଡୁ।
ପକେଇବୁନି ଏଥିରେ, ତତେ କହିବି ପକେଇବୁ।
ହୁଁ।
ପକା ନା ବା କହୁଛି, ଫୋପାଡ଼ି ଦେମି ଏକା ଛେକେ ଯିବ। ଅଧିକା ହଉଛି କେତେ।
ନିଆଁଟା ଭାକ୍ ଭାକ୍ କରିବ। ନନା ଆଜି ଆସିନାହାନ୍ତି ପୂଜା କରିବା ପାଇଁ? କେତେବେଳେ କେତେବେଳେ ଲେଟ୍ରେ ବି ଆସୁଛନ୍ତି ନା। ଦେ ପକା, ପକଉନୁ, ଗରମ ହେଇଗଲାଣି ବା।
ହାତ ମାରିନି।
ଗରମ ହେଇଗଲାଣି। ଏପଟେ ନିଆଁଟା ଜୋର ଆସୁଛି ମା।
ଏପଟକୁ ବସୁନୁ, ହାୱା ଦଉଛି। ଏଇଠିକି ବ।
ନା ନା, ଏଇଠି ବସ।
ଆଉ କେତେ ତେଲ ପଡ଼ିଗଲା।
ତାପରେ ଇଏ କରିଦେ, ଇଏ କରିଦେ, ଇଏ କରିଦେ, ଇଏ କରିଦେ।
ର ର, ଫାନିଆ ଛାନିଆ ନା। ଦାନ୍ତ ଘଷିନି ଏତେ।
ଏଇଟା ମୁଁ ଖାଇମି, ଏଇଟା ମୁଁ ଖାଇମି। ତେଲ ଯୋଉଟା ପକଉଛି। ଆଳୁ ପକେଇମି, ବଡ଼ଟା କରିଦେ।
ଥାବା, କଣ କରୁଛୁ କହନି ତ? ହଁ, ଦେ ନା।
ନେ ନେ, ଆମ ଦ୍ୱାରା ଇଏ ସବୁ ହବନି। ବାସ୍ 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 ବାସ୍। ପିଠା ଏବେ ହେଇଗଲା। ହେଇଗଲା ନା ନା ହେଇନି? ହେଇଗଲା ନା?
ହଁ, ହେଇଗଲାଣି।
ହେଇଗଲା ନା?
ହଁ, କାନେ। ଫାଙ୍କା କରିଦଉନୁ।
ଏକ ନମ୍ବର। କାରଣ ଅଧିକ ତେଲ ପଡ଼ିଲା ନା।
ଅଧ କିଲୋ ଛଡ଼ା ବିରି ନେଇ ଆସିବୁ, ଚାଉଳ ପକେଇ ବାଟି କରିଦେ। ଚାଉଳ ଅଛି ପୂଜା।
ଜୀବନରେ ଯାହା ବି କରୁଛ ନା, ଜୀବନରେ ମାଆକୁ କେବେ ଟାଣ କରି ପଦ କହିବନି କେବେ। ଆଉ ତା ଋଣ ଜୀବନ ସାରା କେବେ ସୁଝି ପାରିବନି। ହେଇ ଲୋ, ପିଠାଟା ଗଳି ପଡ଼ିଲା ଲୋ। ଖାଇବା ପିଇବା ସବୁ କିଛି ସରିଲା। ମା ଚାଲିଲି ମାର୍କେଟ। ହଁ।
ଯାଉନୁ।
ହଁ, ଯାଉଛି ଏବେ। ଚାଲ ମାର୍କେଟ ପଳେଇବା ଭାଇ ଭାଇ କରିକି। ହଁ, ଝୁଲାରେ ପୁରେଇ ନେଇଯାଆନ୍ତୁ ବିରି, ତା ବଦଳରେ ବିରି ଦେଇଦେବେ। ଯେତିକି ତୁମର ବିରି ଆଣିଛ ଦେଇଦେବ, ପୋକାକୁ ନେଇ ପଳେଇବ। ସାରୁ, ବନ୍ଧା କୋବି, କଲରା ବହୁତ କମ୍ ମାଲ। କ'ଣ କହିଲ ବାପା? କ'ଣ କହିଲ? ନା ନା, କାହାକୁ ସାରୁର ପୁଆ ଭାଙ୍ଗିତେ ଦେଇନି, ସମସ୍ତେ ଗୋଟେ ଗୋଟେ କରିକି ନେଇଛନ୍ତି। ମୁଁ ଏବେ ମାର୍କେଟରୁ ପଳେଇ ଆସିଲି। ପୁଣି ବହୁତ ସାରା ମଜା ହବ ଏବେ। ଏବେ ବହୁତ ସାରା ମଜା କରିବା ଘର ପାଖରେ। କେତେ ଟଙ୍କା ଅଛି ବାବା? ହଉ, ତୁମେ ଗଣ, ମୁଁ ଯାଏ। ମା ପୁଅ, ଇଏ ଗୋଟେ ମା, ଇଏ ନା, ଇଏ ତାଙ୍କ ମା, ଇଏ ତାଙ୍କ ପୁଅ। ଦେଖ, ଇଏ ମା ପୁଅଙ୍କୁ ଦେଖ।
ଇଏ ମା ପୁଅ ବି 2 ଜଣ ସେମିତି ଧାନ ଉଷା କତୁରୁ ଆରମ୍ଭ କରି ତାଙ୍କର ଚଲେଇଛନ୍ତି ସକାଳୁ ପହରୁ।
ଯିବା ଆଗେ ଭାତ ନେଇଯିବୁନି, ଗାଈ ଦେଇଦେ।
ଆଉ ଜିମିନି ଟୋଟାଲ କହୁଛି ଆଉ ଘରୁ।
ନଆ।
ତାକୁ ଚାବି ଗାଡ଼ି ଦେ, ଆମେ ଭଡ଼ା ଦବୁ।
ତା କହିବୁନି ଭଡ଼ା ଦବୁ ନା ଗୋଟାକୁ।
ଚାବି ଗାଡ଼ି ଦେ, ଭଡ଼ା ଦବୁ ଆମେ।
ସବୁ ଦେଇଦବା। ସିଏ ତାଙ୍କର ସେଇ ଯେଉଁ ତମ୍ବା ତାରଟା ମୁଁ ତାଙ୍କୁ ଆଜି ଦେଇଦେନି। ଆଉ ରହିଲା ଏଟା, ଏ ପାଇପ୍ଟା ତାଙ୍କର ଓଜନ କରିବେ କେତେ ଦେଇଦେବା। ସେ ଭାଇ ତାଙ୍କର ପଳେଇ ଗଲେଣି, ତାଙ୍କର ସେଠି ତାଙ୍କ ଜିନିଷ ଖୋଲା ସରିନି ଏତେ ଯାଏଁ। ଜଲ୍ଦି ଖୋଲିଦିଅ। ଗୋଟେ ଛୋଟ ସାଇକେଲ ଅଛି, ନବ ନା କହୁନା?
ସିଏ କହୁଛନ୍ତି ନବ ନା, ମୁଁ କ'ଣ ନାହିଁ।
ଓହୋ ହୋ, ଏକୁ କହୁଛନ୍ତି।
କୋଉଠି କାଚ ଅଛି ନା ଦେବେ?
କୋଉଠି?
କାଚ ନଉନି।
କାଚ ନଉନାହାନ୍ତି ବାଲ, ଆଉ କାଚ ନଉନାହାନ୍ତି।
ନଉନା କାଚ?
ନା ନା, କାଚ ନଉନାହାନ୍ତି।
ଥାଉ, ଆଉ ଦିନ ଆସିଲେ ଦବୁ।
ମୋର ଏଇଟା କେତେ ଟଙ୍କା ହବ?
ଇଏ ସବୁ 5 ଟଙ୍କା ହବ।
ଏ ଲୋ ମା, 5 ଟଙ୍କା।
ଦେଖ କ'ଣ ତ କାଢି ରଖିଦିଅ।
ଏ ପୁଣି ଯାଇ ତାଙ୍କର କଲର ହେଲେଣି ପୁଣି।
ସେଇଦିନ ସେଇଭଳିଆ କରିଥିଲ ସେଇ।
ସେଦିନ କେତେ ଟଙ୍କା କହିଥିଲା ଆଞ୍ଜନା? ସମୟ ଲାଗେ 2 କିଲୋ ଖଣ୍ଡେ ହବ ନା? କେତେ ହବ? କେତେ ଲୋ ମା? 3.5 କିଲୋ 30 ଟଙ୍କା।
ପାଣି ଅଛି, ପାଣି ଅଛି ତା ଦେହରେ।
ପାଣି?
ହଁ।
30 ଟଙ୍କା ଇଏ ଅଧ କିଲେ।
କ'ଣ 30?
ଇଏ 35 ଟଙ୍କା।
କଣ?
10 ଟଙ୍କା ନାଇଁ ଏ କିଲୋ?
4 ଟଙ୍କା, 4 ଟଙ୍କା।
4 ଟଙ୍କା, 12 ଟଙ୍କା।
10 ଟଙ୍କା।
ଇଏ 700 ଟଙ୍କା ଦେଇକି ମୁଁ ୟାକୁ କିଣିଥିନି, ତାକୁ 12 ଟଙ୍କା ଦବୁ।
ହଁ, ସେ ଚଲେଇଛି।
700 ଟଙ୍କା ଦେଇକି କିଣିଥିଲୁ, 700 ଟଙ୍କା କେତେ ଟଙ୍କା ୟୁଜ୍ କରିସାରିଲୁଣି?
ହଁ।
7 ବର୍ଷ ଛଡ଼େଇ ନେଇଥିଲା ପଇସା। ଆଉ ଦଉନ, 5 ଟଙ୍କା 10 ଟଙ୍କା ଖଣ୍ଡେ ଦିଅ। 25 ଟଙ୍କା, ଘରେ ରହି ରହି 25 ଟଙ୍କା ବେପାର। 25 ଟଙ୍କା ବାବୁ।
ଦଉନା।
କଣ?
ପଇସା ପଇସା କିଏ ଛାଡ଼ିବେ ନା?
ପଇସା କିଏ ଛାଡ଼ିବନି ତ ଭାରି ଚାଲ। କଣ ଆଣିବୁ ଧୂପ? ନା ନା ନା, 25 ଟଙ୍କା ଥାଉ, ଆଜି ଦୋସା ଖାଇବା। ଆଜି ଗେଟରୁ ନେଇକି ଆସିବି।
ନା।
ହେଲା।
ମଙ୍ଗଳବାର ଦୋସା ଖିଆ।
ମଙ୍ଗଳବାର ଦୋସା ଖାଇବୁନି, ଆଉ କଣ ଖାଇବୁ?
ପିଆଜ ଫିଆଜ ପଡିଛି।
ନା ନା, ଆରେ ହଁ ଲୋ, ପିଆଜ ପଡ଼ିଥିବ। ନା, ବିନା ପିଆଜ ରସୁଣର ଦୋସା।
ନା, ନା, ସେ କାଲି କାଲି ଆଣିବୁ।
ଇଚ୍ଛା ପୁର ମିଳୁଛି। କାଲିକି?
ହଁ।
ନା ନା, ରଖିଦଉଛି ପଇସା।
ହଁ, ଦଉନୁ, ମତେ ଦଉନୁ।
ହଉ ନେ।
ଦେ।
ଇଏ ଭିଡ଼ିଓ କର।
ହଁ, ଯା, ହଁ।
ବି କାଟି ଦେଇଛି, ବାଇଗଣ ଫାଇଗଣ କାଟି ଦେଇଛି, ରନ୍ଧା ବି ଚାଲିଛି ପୁରା ବଢ଼ିଆ ସୁନ୍ଦର ଚାଲେ। ମୋ ବାପା ତମକୁ କହୁନଥିଲି, ବାପା ମୋର ଡେଲି ଟିଭି ଦେଖିବାର ଫାଇନାଲ୍, ବାସ୍ ଟିଭି ହିଁ ଦେଖିବେ, ଖାଲି ରିମୋଟ୍ ଲଗେଇ ଖାଲି ଚେଞ୍ଜ କରିଚାଲିଥିବେ। ବାପାଙ୍କ ପାଇଁ ଗୋଟେ ଭଲ LCD ଗୋଟେ ଆଣିବା, ବାପା ତାଙ୍କର ବସିକି ଦିନ ସାରା ଦେଖିବେ। ହଁ।
ଏ ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଆଜି ଗୋଟେ ଲୋକ ଆସିକି କହୁଛି, କହିଲା ଯେ ପୁଅ ଗଲା କୁଆଡ଼େ, ଏଇଟା ଆସିବ କହିଲା।
ଆକ୍ଚୁଆଲି ଆମର ହେଉଛି ଆଇଟମ୍ଟା ଶୁଣି ନିଅନ୍ତୁ ମାଆଙ୍କ ପାଖରୁ ଟିକେ କହିଲୁ। ହଁ, ଆଜି କ'ଣ ଆଇଟମ୍?
ଆଳୁ, ବାଇଗଣ, ବଡ଼ି ଆଉ କୋବି।
କୋବି, କୋବି ମାନେ ବନ୍ଧାକୋବି, କେବେଜ ସବୁ କଟା ହେଇକି ଅଛି। ଏବେ ଷ୍ଟାର୍ଟ ହେଇଗଲା। ବଡ଼ି ମୋ ମା ଭାଜୁଛି, ମୋ ବା ବଡ଼ି ଭାଜିକି କାଟିଦେବ ଏବେ। ବାସ୍, କାଟିଦେ ମା ବଡ଼ିଟା ବଢ଼ିଆ ସେ। ଦେଖିତେ ମୋ ବାପା କେତେବେଳେ ଶୋଇଯାଇଥିବେ, ସେ ନିଜେ ବି ଜାଣିପାରୁନଥିବେ। ମୋ ବାପା ପୁରା ନିଦରେ ଏବେ, ନିଦ୍ରା ଶୟନ। ଏପଟେ ରନ୍ଧା ବି ସରିଲାଣି, ଆଉ ଖାଲି କୋବି ତ କାଟା ଅଛି, ସରିଲା କତୁର ସରିଲା। ତାପରେ ମୁଁ ବି ଗାଧେଇ ଆସିବି, ବାପା ବି ଗାଧେଇ ଆସିବେ, ସବୁ ଖାଇମୁ ଆସିକି। ଆପଣମାନେ ବି ଘରେ ବାପା ମାଆମାନଙ୍କୁ ବହୁତ ରେସପେକ୍ଟ କରନ୍ତୁ ଆଉ ସବୁବେଳେ ବାପା ମାଆଙ୍କ ସହିତ ଆଟାଚ୍ ହେଇକି ରୁହନ୍ତୁ। ଜୀବନରେ ବହୁତ ସୁଖ ପାଇବେ ସତରେ। ମାନେ ବାହାର ସହର ଟାଉନ୍ ଏସବୁରେ କିଛି ନଥାଏ ଆକ୍ଚୁଆଲି, ବହୁତ ବହୁତ କିଛି ସୁଖ ମିଳିବ। ଘର ଭିତରେ ସବୁବେଳେ ଆଟାଚ୍ ହେଇକି ରୁହନ୍ତୁ ଫ୍ୟାମିଲି ସହିତ, ବହୁତ ଭଲରେ କଟିବ ଲାଇଫ୍। କାମ କରୁଛି, ଝିଅ ସାଙ୍ଗରେ ଏଣେ କଥା ହେଉଛି ନାଇଁ?
କାଇଁ?
ତୋତେ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଦେଇଦେମି ର, ଭିଡ଼ିଓ କଲ୍ କଥା ହବ ମା ଝିଅ ଦି ଜଣ ଯାକ। ନାନୀ ଲୋ ନାନୀ, ତୋତେ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଦେଇଦେମି, ମା ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଦେଇଦେମି, ଡେଲି ତୁମର ଭିଡ଼ିଓ କଲ୍ରେ କଥାବାର୍ତ୍ତା ହବ, ବୁଝିଲ ନା? ହଉ ହଉ, ଓ ଶାଢ଼ୀ ଗୋଟେ ଦବା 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 ଦବା। ଭୁବନେଶ୍ୱର ଯିବା, ସେଇ ତୁ ଭୁବନେଶ୍ୱର ଗୋଟେ ଭଲ ଜାଗା ଯିବା, ସେଠୁ ଯାଇ ନେଇକି ଆସିବା। କେତେ ଟଙ୍କାର ତୁ ଶାଢ଼ୀ ନେବୁ କହୁନୁ?
କେତେ ଶାଢ଼ୀ ପିନ୍ଧିବ ଏଇ ଭାଇ?
ଏଇ ବାପା କହିଲାଣି କେତେ ଶାଢ଼ୀ ପିନ୍ଧିବୁ ଆଉ?
ଏଠି କିଣା ହେଇଛି ଶାଢ଼ୀ ଲୋ ବାବା।
ତୋ ପାଇଁ ବା ଚାରିଟା ଶାଢ଼ୀ କିଣା ହେଇଛି ଲୋ, କ'ଣ କରିବୁ କି ଶାଢ଼ୀ ତୁ? ଝିଅ ଛୁଆଙ୍କର ବିଶ୍ୱାସ କରିବେନି। ମାନେ ନାନୀ ଧର ଘର ଭିତରେ ଗୋଟେ ଝିଅ ଥିବ, ଖାଲି ଶାଢ଼ୀ ମାଢ଼ି ଯାହା ତାର କେବେ ତାର କେବେ ମାନେ ସିଏ ସବୁବେଳେ କହିବ ମୋର ସର୍ଟ, ସବୁବେଳେ କହିବ ଶାଢ଼ୀ ସର୍ଟ।
ଶାଢ଼ୀ ଗଲା।
ଯଦି 100 ପିସ୍ ଶାଢ଼ୀ ଥିବ, କହିବ ମୋତେ ଆହୁରି ଶାଢ଼ୀ ଦିଅ, ଆହୁରି ଶାଢ଼ୀ ଦିଅ। କିଏ ୟାଙ୍କୁ ଭଗବାନ ୟାଙ୍କୁ କେମିତି ସୃଷ୍ଟି କରିଛନ୍ତି ରେ ବାପରେ। ଦଉନୁ, ମୁଁ ପକେଇ ଦଉଛି, ତୁ ତୋର କଥା ହଉନୁ।
ତତେ କହୁଛନ୍ତି ନା।
ଆଉ ଦଉନୁ, ତୁ ତୋର କଥା ହଉନୁ ତୋ ଝିଅ ସହିତ।
ଛାଟି ଦେଇନି ତ ବୁଲେଇ ବୁଲେଇ ନା ସବୁ।
ସବୁ ଛାଡ଼ିଦବୁ? ବା ବା ବା। ତ ଏତିକି କରିଛୁ, କାହାକୁ ହବ କନିଆକୁ? ଆଁ?
ଭାଜିନି।
ଆଉ ଭାଜିନା, ଆଉ ଆମର ବା ଅଛି, ନେଇ ଆସି କଲୁନୁ।
ସେତିକି ଯାହା ଶୁଖି ଯାଇଛି।
ଆଁ, ଇଏ ଏତିକି କାହାକୁ ହବନି ଏତିକି?
ଅଳ୍ପ।
ପୁକା ଆମର ତା ଦେହ ଖରାପ ପୁକାର। ପୁକା ଦେଖିବା ପୁକା କ'ଣ କରୁଛି, ତା ଦେହ ପୁରା ଖରାପ ପୁକାର ଏଇକ୍ଷଣି। ସମସ୍ତେ, ହଁ, ସମସ୍ତେ ତା ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପୁକା ଦେହଟା ଭଲ ହେଇଯାଉ। ଏଇ ପୁକୁରି ଜ୍ୱର ହେଇଛି ନା କଣ?
ହଁ, ଜ୍ୱର ବା ତାକୁ ପୁରା କମ୍ପ ଭିଡି ହେଇଛି।
ପୁରା ଜ୍ୱର?
ତାକୁ ଏଇ ଯୋଉ କଣ ହୁଏ ନା, ଯୋଉ କଣ ଇମୁନିଆ ନା କଣ?
ହଁ, ଇମୁନିଆ।
ସେଇଟା ତାକୁ ହେଇଯାଇଛି।
ଇମୁନିଆ ନା, ଜ୍ୱର ନାହିଁ, ଥଣ୍ଡା ପଡ଼ିଗଲାଣି ତା ଦେହ, ହେଲା କି?
ଟୋଟାଲି ବା ଖାଉନାହିଁ ଜମାରୁ।
ହଁ, ସିଏ ଏବେ ଟିକେ
ନା ରେକର୍ଡ ଦଉଛି।
ଯାହା ବି ହଉ, ଯାହା ବି ହଉ, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଜଲ୍ଦି ତା ଦେହ ଭଲ ହେଇଯାଉ। ବାକି ଗାଧୁଆ ପାଧୁଆ ପୁରା ସବୁ ସଇଲା। ଏବେ ଚାଲ, ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଜି ଛୁଆ ମା ଭାଜିକି ଦେଲେ, ମୁଁ କିଣିଥିଲି ଏବେ। ଆଉ ଛୁଆ ମା ଗୋଟେ କିଣିଥିଲେ, ମୁଁ ବି ଗୋଟେ କିଣିଥିଲି। ତା ଜିନିଷଟା ହେଉଛି ଶୁଖୁଆ, ମାନେ ଶୁଖୁଆ। ଆ ବାବା, ଶୁଖୁଆ ଆପଣମାନେ ଦେଖିପାରୁଥିବେ, ଶୁଖୁଆ, ନୁଣି ଶୁଖୁଆ। ମୋ ବାପାଙ୍କର ମୋ ମଝିଟା, ମାନେ ମୋ ବାପାଙ୍କର ଅଧା, ମୋର ଅଧା। ମୁଁ କିନ୍ତୁ ନାଞ୍ଜ ପଟ ଖାଇବି, କାହିଁକିନା ମୋତେ ନାଞ୍ଜ ପଟ I love, ବହୁତ ଭଲ ପାଏ ନାଞ୍ଜ ପଟ ଖାଇବା ପାଇଁ। ଶୁଖୁଆକୁ ସମସ୍ତେ ଖାଆନ୍ତୁ, ଇଏକୁ ସମସ୍ତେ ଭଲ ପାଆନ୍ତିନି ଶୁଖୁଆକୁ ଆକ୍ଚୁଆଲି। ତ ଯାହା ବି ହଉ, ଚାଲ। ଆକ୍ଚୁଆଲି ଆଜି ମଙ୍ଗଳବାର, ସେଥିପାଇଁ ମୋ ମା ଘରେ ଏଣ୍ଟ୍ରି କରିଦେବନି ଶୁଖୁଆ। ସେଥିପାଇଁ ଛୁଆ ମାଙ୍କ ଘରେ ଯାଇକି ଶୁଖୁଆଟାକୁ ଭାଜିକି ନେଇକି ଆଇନି।
ମତେ ମଙ୍ଗଳବାର।
ବହୁତ ଡିଫରେଣ୍ଟ ଡିଫରେଣ୍ଟ ମୋ ମାଆର ଏଠି ଆଇନ ଚାଲେ। ମାନେ ମଟନ୍ ଚିକେନ୍ ବହୁତ କମ୍, କେଉଁ ବର୍ଷର ଥରେ। ମଟନ୍ ତ ସତ କଥା କହିତେ ଗଲେ ଆମ ଘରେ ମାନେ ରିଏଲିଟିରେ ମଟନ୍ ଆମ ଘରେ 6 ମାସରେ ଥରେ ହୁଏ। ଚିକେନ୍ ସେମିତି, କାରଣ ମୁଁ ବି ଖାଏନି, ବାପା ବି ଭଲ ଖାଆନ୍ତିନି, ମା ତ ଟୋଟାଲି ହିଁ ଖାଏନି। ବାସ୍, ଏଇଟା ମା ମୋତେ ଅଧା ଦେ, ବାପାଙ୍କୁ ଦେ।
ତୁ ଭାଙ୍ଗି ଖା, ବାପା ନେଇ ରଖ, ତୁ ଖା।
ବାପା ନେଇକି ରଖିମି?
ହଁ।
ବାପା ନେଇକି ମୁଁ, ବାପା କ'ଣ ମୁଣ୍ଡ ଖାଇବେ ନା କ'ଣ ଖାଇବ? ମୁଁ ଖାଇଦେମି।
ଏ ମଝିରୁ ଖଣ୍ଡେ ଭାଙ୍ଗି ଦେବୁ।
ହୁଁ।
ଶୁଖୁଆ ଇଏ।
କୋକିଳ। କୋକିଳ ଶୁଖୁଆ ଭଲ ଲାଗିବ, ବେଶୀ ଲୁଣିଆ ହେଇନି, ବୁଝିଲ ନା? ଶୁଖୁଆଟା ପୁରା ମାନେ ଏବେ ଫ୍ରେଶ୍ ଶୁଖୁଆଟା ପୁରା ଭଲ ଲାଗିବ। ଖାଉନ ଦେଖିବ, ଭଲ ଲାଗୁଛି ନା? ମା ତ କାନି।
ସେଇ ତ ପୁଛୁଙ୍କା।
ବାପା ଖାଉଛନ୍ତି। ବାପା ଚାଲିଲେ ଘରକୁ, ଶୋଇ ପଡ଼ିଆ।